ଆଗାମୀ ଦିନରେ ଅର୍ଦ୍ଧେନ୍ଦୁ ବାବୁ ଯେଉଁ ବ୍ରତ ନେଇକିରି ଇଏ ଲୁଟପାଟ ବିରୁଦ୍ଧରେ କିମ୍ବା ବାଟମାରଣା ବିରୁଦ୍ଧରେ, କୁକାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯେଉଁଥିପାଇଁ ଆଜି ତାଙ୍କୁ କଣ୍ଠରୋଧ କରିବା ପାଇଁ ତାଙ୍କୁ ଜେଲକୁ ପଠାଇ ଦିଆହେଇଛି, ସେ ଯେତେବେଳେ ଜେଲ ଫେରିବେ ହଜାର ହଜାର ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଏବଂ ଆଗାମୀ ଦିନରେ ଏଇଭଳି ଗୋଟେ ସ୍ପଷ୍ଟ ବ୍ୟକ୍ତିତ୍ୱ, ଏଇଭଳି ଏକ ଟାଣୁଆ ଲୋକଙ୍କ ସପକ୍ଷରେ ଆମେ ସବୁଦିନ ରହିବୁ। ଏବଂ ସେ କାମଳ ସାମ୍ବାଦିକତା ନୁହେଁ, ଏକ ସ୍ପଷ୍ଟ ସାମ୍ବାଦିକ ଭାବରେ ତାଙ୍କୁ ସମ୍ମାନିତ କରାଯିବ। ଏବଂ ସିଏ ଯେଉଁଭଳି ଭାବରେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଲକ୍ଷ ଲକ୍ଷ ବୁଦ୍ଧିଜୀବୀ ମହଲ ତାଙ୍କ ସହିତ ରହିବେ, ମୁଁ ଏଟା ଦୃଢ଼ୋକ୍ତି କରି କହୁଛି। ଯେଉଁ ଆମର ଜଗନ୍ନାଥଙ୍କ ସୀମାରେ ଯେଉଁ ଖନନ ହେଉଥିଲା, ସେଠି ତାକୁ ସେ ବିରୋଧ କରିଥିଲେ ଏବଂ ବିରୋଧ କରିଥିଲେ, ଆଇନଗତ ଭାବରେ ବିରୋଧ କରିଥିଲେ, ବ୍ୟକ୍ତିଗତ ଆକ୍ଷେପ ରଖି ବିରୋଧ କରିନଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, କଣ୍ଠକୁ ରୋଧ କରିବା ପାଇଁ ଏଇଭଳି ଭାବରେ ଗିରଫଦାରୀ ଯେଉଁ କରିଛନ୍ତି, ଭବିଷ୍ୟତରେ ଏହା ବାସ୍ତବିକ ଏକ ବିସ୍ଫୋରକ ଆଡ଼କୁ ଗତି କରୁଛି। ଜନସାଧାରଣ ଏହାକୁ କ୍ଷମା କରିବେ ନାହିଁ। ଏବଂ ଏଇଭଳି ଗୋଟେ ସ୍ପଷ୍ଟ ସାମ୍ବାଦିକଙ୍କର ଯେଉଁ କଣ୍ଠରୋଧ କରାଯାଉଛି, ତା ଦେହରେ ବୁଦ୍ଧିଜୀବୀ ମହଲ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।